ମାଗଣା ଯୋଜନା ନେଇ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଏଭଳି ମାଗଣା ଯୋଜନା ପାଇଁ ଲୋକେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିକଟରେ ହୋଇଥିବା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ଲୋକଙ୍କ ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରିଥିଲେ। ତେବେ ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ଯୋଜନା ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ କିଛି ଏଭଳି କହିଛନ୍ତି କୋର୍ଟ। ଏହି ମାମଲାର ଶୁଣାଣିକୁ 6 ସପ୍ତାହ ଯାଏଁ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ପ୍ରସଙ୍ଗକୁ ନେଇକି ସାର୍ ଆମେ ପୂର୍ବରୁ ଅନେକ ଥର ଆଲୋଚନା ମଧ୍ୟ କରୁଛୁ ଯେ ମାଗଣା ଯୋଜନା ପ୍ରକୃତରେ ଦେଶର ଅର୍ଥନୀତି ପାଇଁ କେତେ ଭଲ, ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିବ କି ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ, ଏବଂ ସୁପ୍ରିମକୋର୍ଟଙ୍କ ରାୟକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ମୁଁ ତ ଭାବୁଛି ସୁପ୍ରିମକୋର୍ଟ ଯଥାର୍ଥରେ କହିଛନ୍ତି। ଏ ବିଷୟରେ ଆମମାନେ ସମସ୍ତେ ମଧ୍ୟ ଅତୀତରେ ମଧ୍ୟ, କିନ୍ତୁ ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ରରେ ୱେଲଫେୟାରିଜିମଟା ଅଛି, ସମାଜ ମଙ୍ଗଳକାରୀ ରାଷ୍ଟ୍ର ବୋଲି ଭାବରେ କୁହାଯାଏ। କେତେ ଗୁଡାକ ଅତ୍ୟାବଶ୍ୟକ ଜିନିଷ ଅଛି ଯାହାକୁ ରାଷ୍ଟ୍ର ଦବାକୁ ପଡିବ। ଯେମିତି ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଲା, ସେତେବେଳେ ତା ପୂର୍ବରୁ ସୁପ୍ରିମକୋର୍ଟ ଯେତେ ଲୋକମାନଙ୍କର ଯୋଉ ରାଇଟ୍ ଟୁ ଲିଭ୍ ଆଣ୍ଡ ବଞ୍ଚିବାର ଯୋଉ ଅଧିକାର ଅଛି, ସେତେ ଯଦି ବଞ୍ଚିବା ପାଇଁ କୌଣସି ଅସୁବିଧା ହଉଛି, ସେ ଖାଦ୍ୟ ଅଧିକାର ସେ ସକାଶେ ଆସିଲା, ସେଟା ଯଥାର୍ଥ। ବା କିନ୍ତୁ ଆମେ ଯଦି ଧୀରେ ଧୀରେ ସବୁ ଯାକ ଜିନିଷ, କିନ୍ତୁ ବର୍ତ୍ତମାନ କଣ ହଉଛି, ସେଇଟା ୱେଲଫେୟାର ନୁହଁ, ଏଇଟା ଭୋଟ ଖର୍ଦି ହଉଛି। ଭୋଟ ଖର୍ଦି ପାଇଁକା ଅନେକ ଯୋଜନା ହଉଛି। ଏଇ ଯୋଉ ମାଗଣା ସ୍କିମ୍ ଅନେକ ହଉଛି, ଯେମିତି ଅନେକ କ୍ଷେତ୍ରରେ ମହିଳା ମାନଙ୍କ ପାଇଁ ମଧ୍ୟ ଆମେ କହୁଛୁ ମହିଳା ସଶକ୍ତିକରଣ, କିନ୍ତୁ ମହିଳା ଭୋଟ ଖର୍ଦି ପାଇଁ ହଉଛି। ଆମେ ମହାରାଷ୍ଟ୍ର ବି ଦେଖିଲେ ସେଇଆ, ମଧ୍ୟପ୍ରଦେଶ ଦେଖିଲେ ସେଇଆ, ଯୋଉ ଦେଶରେ ଯୋଉ ଜାଗାରେ ଏକଥା ହଉଛି, ଏଇ କଥାଟା ସବୁଠି ଚାଲିଛି। ତେଣୁ ଏଇଟା ଗୋଟେ ଯଥାର୍ଥରେ ଏଇଟାକୁ ସୁପ୍ରିମକୋର୍ଟ କହିଛନ୍ତି, ଏଇଟାକୁ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି। ଏହାର ପରିଣତି କଣ ହଉଛି? ସବୁ ରାଜ୍ୟର ଫିସ୍କାଲ ପୋଜିସନ ଅସୁବିଧା ହଉଛି, ଲୋକଙ୍କ ଉପରେ ଅଧିକ ଟିକସ ହଉଛି, କିନ୍ତୁ ପ୍ରକୃତରେ ଲୋକଙ୍କର ଯୋଉଟା ଦରକାର ଆବଶ୍ୟକ, ଲୋକଙ୍କ ପାଇଁ କଣ ଦରକାର? ଲୋକଙ୍କ ପାଇଁ ନିଯୁକ୍ତି ଦରକାର, ଲୋକଙ୍କ ପାଇଁ ଭଲ ଶିକ୍ଷା ଦରକାର। ଆମେ ଶିକ୍ଷାରେ ଏତେ କଥା ପାଟିତୁଣ୍ଡ କରୁଛେ, ଆମର ତ କଥା ହେଇଥିଲା ଶିକ୍ଷାରେ ଜିଡିପିର 6% ଖର୍ଚ୍ଚ ହବା କଥା, ଆମେ 3% ହିଁ ପହଞ୍ଚି ପାରୁନୁ। ସ୍ୱାସ୍ଥ୍ୟରେ 3% ଖର୍ଚ୍ଚ ହବା କଥା, ଆମେ 2% ହିଁ ପହଞ୍ଚି ପାରୁନୁ। ଆପଣ ଭାବନ୍ତୁ, କେବଳ ସେତିକି ନୁହଁ ଆଜ୍ଞା, ଆହୁରି ବଡ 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 କଥା ମଧ୍ୟ ଏ ରାଜ୍ୟରେ ହଉଛି। ବଡ ଘଟଣା ନିଯୁକ୍ତି ଦେଖନ୍ତୁ, ଆମେ ମାଗଣା ଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ନିଯୁକ୍ତି ସୃଷ୍ଟି କରିବା ପାଇଁ କଣ କରୁଛୁ ଆମେ? ସ୍ୱାସ୍ଥ୍ୟ ଦେଇପାରୁନୁ, ଶିକ୍ଷା ଦେଇପାରୁନୁ। କଣ ହଉଛି? ଆମେ ଦେଶରେ ଗୋଟେ ସାଇଣ୍ଟିଫିକ ଟେମ୍ପର ପାଇଁ ଯୋଉ ପ୍ରକାର ଏଜୁକେସନ ଶିକ୍ଷା ବ୍ୟବସ୍ଥା ଦରକାର କରିପାରୁନୁ। ଆମେ ଆନନ୍ଦରେ ଅଛୁ ଯେ ଆମର ଲୋକ ଯାଇକି 50 କୋଟି ଲୋକ ବୁଡ଼ ପକଉଛନ୍ତି, କିନ୍ତୁ କଥା ହଉଛି ଇନୋଭେସନ ପାଇଁ ରାଜ୍ୟରେ ଦେଶରେ ଯୋଉ କ୍ଲାଇମେଟ ହବା କଥା, କାହିଁକି ଚୀନର ବିଶ୍ୱବିଦ୍ୟାଳୟ ମାନେ, କଲେଜ ମାନେ, ଗବେଷଣା ଅନୁଷ୍ଠାନ ଭାରତରୁ ବହୁତ ଆଗରେ ଅଛନ୍ତି, ଭାରତ ଆଗରେ ଅଛନ୍ତି। ଆପଣ ଦେଖନ୍ତୁ ଅର୍ଥନୀତିରେ ବି ଆଗରେ ଅଛନ୍ତି। ଏଇଟା କେମିତି ଆପଣ କରିବେ? ଆପଣ ରିସର୍ଚ୍ଚ ଇନୋଭେସନ ଆମେ କିଛି ଖର୍ଚ୍ଚ ହିଁ କରୁନୁ। ସୋ ଏଇ ଯୋଉ ବ୍ୟବସ୍ଥା, ଆମେ ଏଇଟା ପଇସା ଦଉଛୁ ଆଉ ସେ ଖର୍ଚ୍ଚ କରିବୁ, ଆମ ପାଖରେ ପଇସା ନାହିଁ ଆଉ। ଏଇଟା ଗୋଟେ ଚିନ୍ତା କରିବାର ସମୟ। ଯଦି ଆପଣ ବିଶ୍ୱରେ କମ୍ପିଟ୍ କରି ବିଶ୍ୱରେ ଗୋଟେ କମ୍ପିଟେଟିଭ ନେସନ ହିସାବରେ ରହିବାକୁ ଚାହାନ୍ତି, ଆମେ ଖୁସି ଯେ ଆମେ ତୃତୀୟ ଚତୁର୍ଥ
କେମିତି ଲୋକ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଯୁକ୍ତି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।